କଳାହାଣ୍ଡି ଜିଲ୍ଲାରେ ଦାଦନ ଦୁଃଖ ଦୂର ହେବା ପରିବର୍ତ୍ତେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ସକାଳ ହେଲେ କେଉଁଠି ନା କେଉଁଠି ଦାଦନ ଶ୍ରମିକଙ୍କ ମୃତ୍ୟୁ ଅବା କୌଣସି ଅଘଟଣ ଖବର ଆସୁଛି। ତେବେ ଜୟପାଟଣା ଥାନା ଅନ୍ତର୍ଗତ ଉଛୁଳା ଗାଁରୁ ଏକ ଦୁଃଖଦ ଘଟଣା ଘଟିଛି। ଗାଁର ଦିଗାମ୍ବର ନାୟକ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ପରିବାର କହିଲେ ସ୍ତ୍ରୀ ଶକୁନ୍ତଳା, ବଡ଼ ଝିଅ ମୀନାକ୍ଷୀ, ସାନ ଝିଅ ତୁଳସୀ ଏବଂ 1 ବର୍ଷର ଶିଶୁ ଭଗବାନ। ସେ ଜଣେ ଭଲ ମିସ୍ତ୍ରୀ ଅଟନ୍ତି। ସ୍ଥାନୀୟ ଅଞ୍ଚଳରେ କାମ ନ ପାଇ ଦିଗାମ୍ବର ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦକୁ ଗତ 2 ମାସ ତଳେ ଗାଁର ମୋତିରାମ ପୂଜାରୀଙ୍କ ସହ ଯାଇଥିଲେ। ଗତ 23 ଅଗଷ୍ଟରେ ଘର ଲୋକଙ୍କୁ ଫୋନ୍ କରି ଏଠି କାମ ମିଳୁଛି, ଦିନକୁ 700 ଟଙ୍କା ମିଳୁଛି, କାହାର ଫୋନ୍ପେ ନମ୍ବର ଦେବ, ଟଙ୍କା ପଠାଇବ ବୋଲି କହିଥିଲେ। ହେଲେ ଆଉ ଫୋନ୍ କଲେନି। ଘର ଲୋକେ ଯେତେ ଯୋଗାଯୋଗ କରିଥିଲେ ବି କିଛି ମିଳିଲାନି। ଅନ୍ୟପଟେ ଦିଗାମ୍ବର ସହ ଯାଇଥିବା ମୋତିରାମ ଗାଁକୁ ଫେରିଥିବା ବେଳେ ଦିଗାମ୍ବରର କ'ଣ ହେଲା କିଛି ଖବର ମିଳୁନି। ଦିଗାମ୍ବରର କିଛି ଖବର ପାଇଁ ତାଙ୍କ ବାପା, ମା, ସ୍ତ୍ରୀ ଏବଂ ସାନ ଭାଇ ମୋତିରାମର ଘରକୁ ମଧ୍ୟ ଯାଇଥିଲେ। ହେଲେ ମୋତିରାମ ଏମାନଙ୍କୁ ଧରାଛୁଆଁ ଦେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଣା ଅସୁବିଧା କାଣା ଅଛି?
ଅସୁବିଧା କାଣା ଅଛି ଆଜ୍ଞା, ଏମିତି ତ ହାଣ୍ଡି ବି କରବା ଲୋକେ ତ ଅସୁବିଧା ହେସି ନା। ଯେ ମୋର୍ ପୁଅ ଗୋଟେ ଗଲା ଆଜ୍ଞା, ସେ ତ ନେଇ ଫିରବାର୍ ନା। ଯେ ଏବେ କାଣା କଲେ ହେବା ଯେ ତ ବୁଝି ସୁଝି ନେଇ ପାରୁଛୁ। ପିଲା ଛୁଆ ମୋର୍ ପୁଅ ଯାଇଛେ ଯେ ସେ ଫେରେଇ ଆନ ବୋଲି ଆମେ କହୁଛୁ। ଯେ ମୋର୍ ପୁଅ ଏବେ କେନ୍ତା କରି ନେଇ ଆସିଲେ ମୋର୍ ପୁଅ କେନ୍ତା କରି ମୋର୍ ପିଲା ଝିଲାକେ ପୋଷବା ବୋଲିକରି ଆଜ୍ଞାକେ କହୁଛୁ, ମହାପ୍ରଭୁ ତମେ ଫେରେଇ ଆଣ।
ଯେନ୍ ଯାଇଥିଲା ଯାର୍ ସଙ୍ଗେ, ସେ କାଣା କହୁଛି?
ସେ ତ ଆଜ୍ଞା ନେଇ ବୋଲୁଛେ ଯେ ଏବେ ସେ ଆଣି ସେ ଯାଇଥିଲା ସଙ୍ଗେ ଆର୍ ପଲେଇ ଆସିକରି ଅଲଗା ଜାଗା ବାଟ ପଲେଇ କରି ଆସିଲା ଅଛି ଘରେ ବୋଲି କହୁଥିଲେ।
ସେ ଦେଖିଆ ତମ ଘରକେ ଆସିଲା ନା?
ସେ ନି ଆସବାର୍ ଆଜ୍ଞା। ଆସିଲେ ତ ଆମେ ଯେନ୍ତା ବି କରତୁଁ। ଏ ମହାପ୍ରଭୁ ସେଟା କହୁଛୁ ତମକେ, ଆମର୍ ଇଟା କେନ୍ତା କରି କର୍ମୁ ବୋଲି ଭାବୁଛୁ।
ତମର୍ ନାଁ କାଣା?
ପୀତାମ୍ବର ନାୟକ।
କେନ୍ ଗାଁ?
ଉଛଲା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ହେଲେ ସାର୍, ଆମେ ତ ରଣା ଲୋକ, ତାପରେ ଇଠାନେ ତ ରୋଜଗାର ନାଇଁ ହେଇପାରଲା। ମୋର୍ ପୁଅ ସେ କୁଲି କରବା ଲାଗି ଗଲା, ସେ ପୋଷବା ଲାଗି ପୁଅ କୁଟୁମ୍। ତାପରେ ସେ ଯାଇକରି 2 ମାସ ହେଇଗଲା। 2 ମାସ ହେଲା ପରେ ତା ସଙ୍ଗର ଲୋକମାନେ ଆସିଲେ ଆଉ ସେ ନି ଆସି।
କାଣା ହେଇଛେ? ତାର୍ ସଙ୍ଗେ ଯେ ଯାଇଥିଲା ତାକେ ପଚାରିଲେ କାଣା କହୁଛେ?
ପଚାରିଲୁ ସାର୍, ଦେଖ ସେ ତ ଆମେ ନି ଜାନୁ ବୋଲୁଛ।
ତାର୍ ନାଁ କାଣା?
ମତିରାମ।
ଯେ କାଣା ଭାବୁଛ?
ଆମେ ସାର୍ କିଛି ତାକେ ମାରିଦେଲେ କି ଠେସି ଦେଲେ ବୋଲିକିରି ଆମେ ଭାବୁଛୁ ସାର୍।
ଏ ଥାନା ନାଇଁ ଜଣେଇଛ?
ଜଣେଇଛୁ ସାର୍।
କାଣା କହୁଛନ୍?
କିଛି ତଦନ୍ତ ନାଇଁ କରି ସାର୍।
ସରକାରକେ କାଣା କହବାର୍ ଲାଗି ଚାହୁଁଛ ଏବେ?
ଏବେ ଆମେ ଖାଲି ଆମ ପୁଅକେ ଯେନ୍ ଲାଗିଥିଲେ ମଧ୍ୟ ଖୋଜି କରି ଖୋଜି ଦିଅନ୍ କି ତଦନ୍ତ କରିଦିଅନ୍ ବୋଲୁଛୁ।
କାଣା ଅସୁବିଧା କାଣା ହେଇଛି?
କେନ୍ଟା କାମ କରି ଯାଇଥିଲେ ତ ସଙ୍ଗେ ଗଲା ଲୋକମାନେ ପଲେଇ ଆଇଲେ ନା, ସେମାନେ ଆମ ଘର ଧରିଦେଲେ ଯେ ପଲେଇ ଆଇଲେ ତ ଦେଖା ଦର୍ଶନ ନେଇ ନା।
କାର୍ ସଙ୍ଗେ ଯାଇଥିଲେ?
ଏଇଟା ମତିରାମ ବସ୍ତି।
ସେ କାଣା କହୁଛେ?
ଭେଟ ସାକ୍ଷାତ ତ ନେଇ ହେବାର୍ ନା ଆଜ୍ଞା।
ଏ କେନ୍ତା ଚଲୁଥିଲ? ତମର କେତେଟା ପିଲା ଛୁଆ ଆଉ କାଥିର୍ ଲାଗି ବାହାରକେ ଯାଇଥିଲେ?
ବାହାରକେ ପେଟର୍ ଲାଗି ତ ଯିବାର ହେଲା ନା, ଆରୁ ବୁଲି ଭୁତି କରି ଖାଇବା ଲାଗି ଆରୁ।
ଇନ କାମ ନାଇଁ ମିଲବାର୍?
ଏଇଲ କାମ ନାଇଁ ମିଲବାର୍ ମତେ ହେନେ ବାହାରେ ଗଲେ ଆରୁ।
ଏବେ କାଣା 2 ମାସ ହେଲା କଥାବାର୍ତ୍ତା?
ଯେଇ ପଠେଇଥିଲୁ ତ ସାର୍, ନେଇ ଏତ୍କି ଦିନ ହେଲା ନେଇ ହେବାର୍ ଆରୁ।
କାଣା ସରକାର ପାଖେ ନିବେଦନ କରବ?
ଏବେ
କହ, କାଣା ନିବେଦନ କରୁଛ?
ମୋ ସ୍ୱାମୀକେ ନେଇଛ ଯେ ଘରକେ ଆନବା ଲାଗି ହଉଛେ।
ସେପଟେ ଏନେଇ ଦିଗାମ୍ବରଙ୍କ ବାପା ପୀତାମ୍ବର ଜୟପାଟଣା ଥାନାରେ ଅଭିଯୋଗ କରିଥିବା ବେଳେ ପରିବାର ଲୋକେ ଦିଗାମ୍ବରକୁ ଫେରାଇ ଆଣିବା ପାଇଁ ହାତ ଯୋଡ଼ି ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ପରିବାରକୁ ଫେରିପାରିବେ ଦିଗାମ୍ବର। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।